ହ୍ୟାଲୋ।
ଭାଇ।
ହଁ।
ଏ ମନୋଜ, ତମେ ଆସି ପାରିଲ କି ନାଇଁ ପାରିଲ ହୋ? ନାଇଁ ଆସି ପାରିଲ ବୋଧେ ଆଜି।
ନାଇଁ, ମୁଇଁ ତ ଅଛେ ଘରେ, ମୋର୍ ମାର୍ ଦେହ ବହୁତ ଖରାପ ଅଛେ।
ଓ ହୋ।
ହଁ, ମାନେ ତାଙ୍କର ପୁରା ଟିକେ ମାନେ ଇଏ ଅଛେ, ପ୍ରୋବ୍ଲେମ୍ ଅଛେ। ହଁ।
ହଁ।
ବହୁତ ଟେନସନରେ ଅଛେ ଆକ୍ଚୁଆଲି। କାଣା ହେଇଛେ, ପୁରା ପିକ୍ଚର ଫିକ୍ଚର ଲାଗି ସବୁ ମାନେ ଯାହା ହେଲା ହେଲା, ଏତେ ସବୁ ଟେନସନ୍ ଏଟା ସମ୍ଭଲେ ନା ହେବାର ଆକ୍ଚୁଆଲି। ତ ମାର୍ ସାଙ୍ଗେ ମୁଇଁ ବସିଛେ।
ନାଇଁ, ଘରର କଥା ବୁଝବା ଲାଗି ପଡବା ଭାଇ, ଏଇଟା ତ ପରେ ହେବା। ଘରର କଥା, ମାଙ୍କର କଥା, ମା ଲାଗି ମୋର ନାନ ବୋଲିକି ମୁଁ ଝୁରୁଛି ରେ ବାବା। ଏଭ୍ରି ଡେ, ପ୍ରତ୍ୟେକ ଟାଇମ ରେ ମତେ କଷ୍ଟ ଲାଗୁଛି ମୋର ମାଟା ନାଇଁ ନ।
ଏକ୍ଜାକ୍ଟଲି, ତ ମାର ପୁରା
ମାନେ କାହିଁ ମତେ କହ। ଜିତୁ ମଙ୍ଗରାଜ, ତମେ ଜିତୁ ରାଉତ, ତମ ଠିକା ନେଇଛ, କାହିଁ ବାଧିଲା? ଯେହେତୁ ଅନୁ ହଉଛି କଟକ, ଇଏ ହଉଛି କଟକ, ଅରିନ୍ଦମ କଟକ। ତେଣୁ ଏମାନେ ମତେ ଲାଗୁଛି ଏମାନେ ନିଶ୍ଚୟ ନିଆଁରେ ଘିଅ ପକେଇଥିବେ। ନାଇଁ, ଏମାନେ ନିଶ୍ଚୟ ନିଆଁରେ ଘିଅ ପକେଇଥିବେ। କିଏ?
ସେଟା ମୁଁ ଜାଣିନି କିଏ।
ଅନୁଭବ ଅରିନ୍ଦମ ପକେଇଥିବେ, ନହେଲେ ଏମାନେ କାହିଁ ଏତେ ଜୋର ମାରିଥିଲେ ମତେ କହ।
ମୁଁ ଜାଣିନାହିଁ ଆକ୍ଚୁଆଲି ହେଇଛି।
ତେଣୁ ନାଇଁ, ଶୁଣ, କାହିଁକି ତମେ ଏତେ ହିଟି ହେଲ?
ହଁ ବା।
ସିଏ କହିଲା।
ହ୍ୟାଲୋ।
ଭାଇ।
ହଁ।
ଏ ମନୋଜ, ତମେ ଆସି ପାରିଲ କି ନାଇଁ ପାରିଲ ହୋ? ନାଇଁ ଆସି ପାରିଲ ବୋଧେ ଆଜି।
ନାଇଁ, ମୁଇଁ ତ ଅଛେ ଘରେ, ମୋର୍ ମାର୍ ଦେହ ବହୁତ ଖରାପ ଅଛେ।
ଓ ହୋ।
ହଁ, ମାନେ ତାଙ୍କର ପୁରା ଟିକେ ମାନେ ଇଏ ଅଛେ, ପ୍ରୋବ୍ଲେମ୍ ଅଛେ। ହଁ।
ହଁ।
ବହୁତ ଟେନସନରେ ଅଛେ ଆକ୍ଚୁଆଲି। କାଣା ହେଇଛେ, ପୁରା ପିକ୍ଚର ଫିକ୍ଚର ଲାଗି ସବୁ ମାନେ ଯାହା ହେଲା ହେଲା, ଏତେ ସବୁ ଟେନସନ୍ ଏଟା ସମ୍ଭଲେ ନା ହେବାର ଆକ୍ଚୁଆଲି। ତ ମାର୍ ସାଙ୍ଗେ ମୁଇଁ ବସିଛେ।
ନାଇଁ, ଘରର କଥା ବୁଝବା ଲାଗି ପଡବା ଭାଇ, ଏଇଟା ତ ପରେ ହେବା। ଘରର କଥା, ମାଙ୍କର କଥା, ମା ଲାଗି ମୋର ନାନ ବୋଲିକି ମୁଁ ଝୁରୁଛି ରେ ବାବା। ଏଭ୍ରି ଡେ, ପ୍ରତ୍ୟେକ ଟାଇମ ରେ ମତେ କଷ୍ଟ ଲାଗୁଛି ମୋର ମାଟା ନାଇଁ ନ।
ଏକ୍ଜାକ୍ଟଲି, ତ ମାର ପୁରା
ମାନେ କାହିଁ ମତେ କହ। ଜିତୁ ମଙ୍ଗରାଜ, ତମେ ଜିତୁ ରାଉତ, ତମ ଠିକା ନେଇଛ, କାହିଁ ବାଧିଲା? ଯେହେତୁ ଅନୁ ହଉଛି କଟକ, ଇଏ ହଉଛି କଟକ, ଅରିନ୍ଦମ କଟକ। ତେଣୁ ଏମାନେ ମତେ ଲାଗୁଛି ଏମାନେ ନିଶ୍ଚୟ ନିଆଁରେ ଘିଅ ପକେଇଥିବେ। ନାଇଁ, ଏମାନେ ନିଶ୍ଚୟ ନିଆଁରେ ଘିଅ ପକେଇଥିବେ। କିଏ?
ସେଟା ମୁଁ ଜାଣିନି କିଏ।
ଅନୁଭବ ଅରିନ୍ଦମ ପକେଇଥିବେ, ନହେଲେ ଏମାନେ କାହିଁ ଏତେ ଜୋର ମାରିଥିଲେ ମତେ କହ।
ମୁଁ ଜାଣିନାହିଁ ଆକ୍ଚୁଆଲି ହେଇଛି।
ତେଣୁ ନାଇଁ, ଶୁଣ, କାହିଁକି ତମେ ଏତେ ହିଟି ହେଲ?
ହଁ ବା।
ସିଏ କହିଲା।